ବ୍ରହ୍ମ ମହିମା ଲେଖ ଏମିତି ରେଡ଼ି ଏଠି ଦିଅ। ବାବା ଆଜ୍ଞା ଶରଣ। ବାବା ଆଜ୍ଞା, ଧର୍ମ ଧାରଣା ଧରିତ୍ରୀ ରହିଛି ଚାରି ଯୁଗରେ। ଏଟାକୁ ଟିକେ ଜଗତ ଭଗତଙ୍କ ପାଇଁ ଟିକେ ପ୍ରାଞ୍ଜଳ ଭାବରେ ଟିକେ ବୁଝାଇ ଦିଅନ୍ତୁ।
ଆମର ମହିମା ଧର୍ମର ସମସ୍ତ ଭକ୍ତ ଭୀମ ହୋଇ ସ୍ୱୟଂ ଈଶ୍ୱର ପୁରୁଷ ମହିମା ସ୍ୱାମୀଙ୍କ କରୁଣାରୁ ସେ ଭଜନ ଜଣାଣ ସମସ୍ତେ ଲେଖୁଛନ୍ତି। ଗୋଟିଏ ଭଜନରେ ସେ ଭଳି ଅତି ଉପାଦେୟ ବର୍ଣ୍ଣନା କରିଛନ୍ତି ଯେ ଲେଖିଛନ୍ତି, ଧର୍ମ ଧାରରେ ଧରତି ରହିଛି ଚାରି ଯୁଗରେ, ଧର୍ମ ଏକଜାତ ଜୀବଜନ୍ତୁ, ଧର୍ମ ଦେଇ ଇଏ ସମସ୍ତ ଜଗତ ସୃଷ୍ଟି ହେଇଛି। କିନ୍ତୁ ଜଗତରେ ଯିଏ ଜନ୍ମ ସୃଷ୍ଟି ହେଇଛନ୍ତି, ପ୍ରକାଶମାନ ହେଇଛନ୍ତି, ତାଙ୍କ ଭିତରୁ ମନୁଷ୍ୟ ମାନବ ସମାଜ ହେଉଛି ଶ୍ରେଷ୍ଠ ସ୍ଥାନ ଅଧିକାରୀ।
ଆଜ୍ଞା।
ମାନବୀୟ ଧର୍ମ ହେଲା ସତ, ଶାନ୍ତି, ଦୟା, କ୍ଷମା, ସ୍ଥିତି, ଏହି ନୀତିରେ ଚଳିବା କଥା। କିନ୍ତୁ ପରିତାପର ବିଷୟ, ବର୍ତ୍ତମାନ ଜନସମାଜ ପ୍ରକୃତ ଧର୍ମପଥକୁ ପରିତ୍ୟାଗ କରି ଅନ୍ୟାୟ, ଅନୀତି, ଅବିଚାର ଏହି ମାର୍ଗରେ ଚଳୁଛନ୍ତି।
ଆଜ୍ଞା।
ତେଣୁ ଆମେ ମହିମା ସମାଜ, ମହିମା ଧର୍ମର ସାଧୁ, ଆମେ ବ୍ରହ୍ମାଣ୍ଡ ପରିକ୍ରମା କରି ଇଏ ଜଗତବାସୀ କେମିତି ଶାନ୍ତିରେ ରହନ୍ତୁ, ସେଇ ବିଷୟ ଧର୍ମ ବିଷୟରେ ଆମେ ଲୋକମାନଙ୍କ ପାଖରେ ପ୍ରଚାର କରୁ। ତେଣୁ ଆମ ପରାମର୍ଶ ଏବଂ ଆର୍ଯ୍ୟ ସଂସ୍କୃତିର ବେଦ ବେଦାନ୍ତ ଯାହା ନିର୍ଦ୍ଦେଶ କରିଛି, ତାକୁ ଜଗତବାସୀ ପାଳନ କରନ୍ତୁ, ଏହା ହିଁ ଆମର ଏକାନ୍ତ କାମନା।
ଆଜ୍ଞା।
ଗୁରୁ ବ୍ରହ୍ମ ମହିମା।
ଆଲେ।